ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲ ନାଁଟି ଶୁଣିବା ମାତ୍ରେ ମନରେ ଉତ୍କଣ୍ଠା ବଢ଼ିଯାଏ, ଆଉ ମନେ ପଡ଼ିଯାଏ 64 ଯୋଗିନୀ ମନ୍ଦିର କଥା। ପ୍ରାକ୍ ଇତିହାସ ଅନେକ କୀର୍ତ୍ତିରାଜି ବହନ କରୁଥିବା ଏହି ପୀଠକୁ ଦେଖିବା ମାତ୍ରେ ବାରି ହୋଇଯାଏ। କୁହାଯାଏ 64 ଯୋଗିନୀ ପୀଠ ଏକ ତନ୍ତ୍ର ମନ୍ତ୍ରର ପୀଠ ଥିଲା। ମାତ୍ର ପ୍ରଶାସନିକ ଅବହେଳା କାରଣରୁ ଏହି କୀର୍ତ୍ତିରାଜି ଏବେ ଏକ ପଥରଖଣ୍ଡ ଭାବରେ ପଡ଼ି ରହିଛି। ଦେବାଦେବୀଙ୍କ ବିଗ୍ରହ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ପଥରରେ ନିର୍ମିତ ମନ୍ଦିର ଭଙ୍ଗା ଦଦରା ଅବସ୍ଥାରେ ରହିଛି।
ରାଣୀପୁର ଝରିଆଲ ଷଷ୍ଠରୁ ନବମ ଶତାବ୍ଦୀ ଭିତରେ ତିଆରି ହେଇଥିବା ଗୋଟେ ଐତିହାସିକ ପୀଠ ଆଏ। ଆଉ ଏ ପୀଠ ଏବେ ଧ୍ୱଂସ ଅଭିମୁଖେ ଯାଉଛେ। ଇନ୍ଦ୍ରଲାଟ ମନ୍ଦିର, ଯେନ୍ଟାକି ନବମ ଶତାବ୍ଦୀରେ ମଣିଷ ଇଟା ତିଆରି ଶିଖି ନେଇଥିଲା, ସେ ଟାଇମ୍ରୁ ସେ ଇଟା ତିଆରି ମନ୍ଦିର ଠିଆ ହେଇଛି। ଆଜି ତାର ବି ରକ୍ଷଣାବେକ୍ଷଣ କରବା ଲାଗି କେହି ନାନ।
ରାଣୀପୁର ଝରିଆ ବୋଲିକିରି ନାଁ ଶୁଣିଥିଲୁ, ଆସ୍ଲୁ। ଆମେ ଆସ୍ଲୁ ବେଲ୍କେ ଏନ ଦେଖ୍ଲୁ ଯେ ବହୁତ ଭଲ୍ ଲାଗୁଛେ। ସବକର୍ ସୁବିଧାଟେ କଲେ ବହୁତ ବଢ଼ିଆ ହେତା। ଅସୁବିଧା ହେଇଯାଉଛେ, ଯେତେ ଆଉଛନ୍ ମା ଭଉଣୀମାନେ ଯେତେ ଆସୁଛନ୍, ସବକର୍ ଅସୁବିଧା ହଉଛେ।
କିମ୍ବଦନ୍ତୀ କୁହେ ନବମ ଶତାବ୍ଦୀରେ 64 ଯୋଗିନୀ ପୀଠ ନିର୍ମାଣ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତୃତୀୟ ଓ ଚତୁର୍ଥ ଶତାବ୍ଦୀରେ ନିର୍ମିତ ଶିବ ମନ୍ଦିର ଓ ଇଟାରେ ନିର୍ମିତ ଇନ୍ଦ୍ରଲାଟ ମନ୍ଦିରର ମଧ୍ୟ ସମାନ ଅବସ୍ଥା। ପୁନରୁଦ୍ଧାର ହୋଇନଥିବାରୁ 108 ପୁଷ୍କରିଣୀ ପୋତି ହୋଇଗଲାଣି। ପ୍ରତ୍ନତତ୍ତ୍ୱ ବିଭାଗ ହାତରେ ଏହି ପୀଠ ରହିଥିବା ବେଳେ କେବଳ ସୂଚନା ଫଳକରେ ବିଭାଗ ଦାୟିତ୍ୱ ସାରିଦେଇଛି। ପ୍ରଚାର ପ୍ରସାର ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବାରୁ ପର୍ଯ୍ୟଟନ କ୍ଷେତ୍ରରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ।
ଆମର ରାଣୀପୁର ଝରିଆଲ ଗୋଟେ ଐତିହାସିକ ପୀଠ, ମାନେ ଆମର ପଶ୍ଚିମ ଓଡ଼ିଶାର ରାଣୀପୁର ଝରିଆଲ କହିଲେ ଆମର ପଶ୍ଚିମ ଓଡ଼ିଶାକେ ବୁଝାସି। ବଲାଙ୍ଗୀର ଗୋଟେ ବହୁତ ପୁରୁଣା ଐତିହାସିକ, ତାର ମନ୍ଦିର ପୀଠ ବହୁତ ସୁନ୍ଦର, ତାର କାରୁକାର୍ଯ୍ୟ ଆପଣମାନେ ବି ଦେଖିଲେ ବହୁତ ମନଲୋବ୍ଧ ହେଇଯାଏ।
ରାଣୀପୁର ଝରିଆଲ ନବମ ଶତାବ୍ଦୀର ମନ୍ଦିର 64 ଯୋଗିନୀ ମନ୍ଦିର ପାଇଁ ପ୍ରସିଦ୍ଧ। ଏହି ମନ୍ଦିର ବହୁତ ପୁରାତନ କୀର୍ତ୍ତି। ଶୈବ, ଶାକ୍ତ, ବୈଷ୍ଣବ, ବୁଦ୍ଧ ଧର୍ମର ସମନ୍ୱିତରେ ରାଣୀପୁର ଝରିଆଲ। ରାଣୀପୁର ଝରିଆଲ ଦୁଇ ଖଣ୍ଡ ଗାଁକୁ ନେଇକରି ଏହି ମନ୍ଦିର ହେଇଛି, ତେଣୁକରି ରାଣୀପୁର ଝରିଆଲ ହେଇଛି।
ପ୍ରାଚୀନ ଭାରତବର୍ଷରେ ଯେଉଁ କେତୋଟି ଯୋଗିନୀ ପୀଠ ଥିଲା, ତାରି ଭିତରୁ ରାଣୀପୁର ଝରିଆରେ ଗୋଟେ ଯୋଗିନୀ ପୀଠ ତ ଅଛି ଏବଂ ସେଇ ଯୋଗିନୀ ପୀଠକୁ ଐତିହାସିକମାନେ ନବମ ଶତାବ୍ଦୀର ବୋଲି ତାର ସମୟ ନିରୂପଣ କରିଛନ୍ତି।
ଦିନକୁ ଦିନ ଧ୍ୱଂସ ଆଡ଼କୁ ଗତି କରୁଛି ନବମ ଶତାବ୍ଦୀର ଏହି ରାଣୀପୁର ଝରିଆଲର 64 ଯୋଗିନୀ ପୀଠ। ପ୍ରଶାସନ ଏହାର ଉନ୍ନତି ଦିଗରେ ପଦକ୍ଷେପ ନ ନେଲେ ଏହି ଐତିହାସିକ ପୀଠ ଖାଲି ଇତିହାସରେ ରହିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।